ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ ଜାଗିରି। ଗଳ୍ପଟି ଧୁମାତ ଗାଁର ଅଖ୍ୟାତ ଦେଶପ୍ରେମୀ ଜାଗିରି ସ୍ୱାଇଁଙ୍କୁ ଉତ୍ସର୍ଗୀକୃତ। ସେ କାହାର ଜାଗିରି ଖାଉନଥିଲା। ନାଁଟା ତାର କେଜାଣି କାହିଁକି ବାପା ମା ଦେଇଥିଲେ ଜାଗିରି। ଜାଗିରି ସ୍ୱାଇଁର ଗାଁ ଧୁମାତ, ଜିଲ୍ଲା କଟକ। ବିରୂପା ବ୍ରାହ୍ମଣୀ କେଲୁଅ ନଦୀର ସଙ୍ଗମ ସ୍ଥଳରେ ସାନ ସବୁଜ ଗାଁଟିଏ। ଗୋଟିଏ ପଟେ ମଣିଷ ହାତଗଢ଼ା ଜଳଧାରାଟିଏ, କେନାଲ, ଅନ୍ୟପଟେ ପ୍ରାକୃତିକ କନ୍ୟା ନଦୀଧାରା। ନଦୀ କୂଳେ କୂଳେ ଆରପାରିରେ ଆଖି ଯେତେ ଦୂର ଯାଏଁ ଯାଏ ସବୁ ଦିଶେ ଶାଗୁଆ ଆଉ ନେଳି। ଶାଗୁଆ ବିଲବଣ ଭିତରେ କେତେ ସାନ ସାନ ଗାଁ। ଗାଁ ସେପଟେ ନେଳି ନେଳି କୁଞ୍ଚି କୁଞ୍ଚି ପାହାଡ଼। ସତେ କି ନେଳି ନେଳି ପାହାଡ଼ର କୁଞ୍ଚି କୁଞ୍ଚିଆ କେଶ ମେଲି ଶାଗୁଆ ବିଲବଣର ରଙ୍ଗ ବେରଙ୍ଗ ଫୁଲପକା ଶାଢ଼ୀ ପିନ୍ଧି ଗଳାରୁ ପାଦ ଯାଏଁ କେନାଲ ଓ ନଦୀଧାରାର ରତ୍ନହାର ଲମ୍ବେଇ ରମଣୀଟିଏ, ସ୍ନେହମୟୀ ମାଟିଏ କୋଳରେ ଗୁଡ଼ୁରୁ ଗୁଡ଼ୁରୁ ମଣିଷ ପିଲା ଗୁଡ଼ିଏ ଧରି କୋଉ ଅନାଦି କାଳରୁ ସୁଖେ ଦୁଃଖେ ତା ଛାଏଁ ଯୁଗରାଇଜ କରୁଛି। ଗାଁରେ ହିନ୍ଦୁ ମୁସଲମାନ ସମସ୍ତେ ଘର କରି କାଳ କାଟୁଛନ୍ତି। ଖଣ୍ଡେ ବାଟରେ ଲଳିତଗିରି ରତ୍ନଗିରି ପାହାଡ଼ କାନ୍ଥିରେ ବୌଦ୍ଧ ଧର୍ମର ଅଲିଭା କୀର୍ତ୍ତି ଲେଖାଅଛି। ଗାଁ ହେଉଛି ମା। ମା ପାଖରେ ସବୁ ସନ୍ତାନ ସମାନ, ଏକ। ଯିଏ ଯୋଉ ନାମରେ ଡାକୁ ସମସ୍ତେ ଜଣକୁ ଧ୍ୟାନ କରନ୍ତି ନିଜର ସୁଖ ପାଇଁ, ଗାଁର ମଙ୍ଗଳ ପାଇଁ, ମଣିଷ ଜାତିର କଲ୍ୟାଣ ପାଇଁ। ସିଏ ହିନ୍ଦୁ ହେଉ, ମୁସଲମାନ ହେଉ, ବୌଦ୍ଧ ହେଉ କି ଶିଖ ହେଉ, ମା ଆଖିରେ ସମସ୍ତେ ଏକାପରି ଆପଣାର। ଜାତି ଧର୍ମ ବାରି ଧୁମାତ ଗାଁର ନଈ ପାଣି ଜଣକ ପାଇଁ ମିଠା, ଜଣକ ପାଇଁ ଖାରିଆ ନୁହେଁ। ଧୁମାତ ଗାଁର ମାଟି ଜଣକ ପାଇଁ ମିଠା ଫଳ, ଜଣକ ପାଇଁ ଖଟା ଫଳ ଫଳାଏ ନାହିଁ। ଧୁମାତ ଗାଁର ପବନ ଜଣକ ପାଇଁ ମଳୟ, ଆଉ ଜଣକ ପାଇଁ ଝାଞ୍ଜି ହୋଇ ବହେ ନାହିଁ। ଧୁମାତ ଗାଁର ଯେତେବେଳେ ଯାହା ଆସିଛି ସମସ୍ତଙ୍କ ପାଇଁ ଏକାପରି ଆସିଛି। ରାଜା ଜମିଦାର ଅତ୍ୟାଚାର, ବଢ଼ି, ମରୁଡ଼ି, ମହାମାରୀ ଧୁମାତ ଗାଁ ଉପରେ ଯେତେବେଳେ ଆସିଛି, ଜାତି ଧର୍ମର ଭେଦାଭେଦକୁ ଆଖି ବୁଜିଦେଇ ସମସ୍ତଙ୍କୁ ରସାତଳରେ କଚାଡ଼ି ଦେଇଛି, ତଳିତଳାନ୍ତ କରିଛି। ପୁଣି ଯେତେବେଳେ ଆସିଛି ହସ ଖୁସି, ଯାନିଯାତ୍ରା, ପର୍ବପର୍ବାଣୀର ଦିନ, ଧୁମାତ ଗାଁର ସମସ୍ତଙ୍କୁ ଛୁଇଁ ଯାଇଛି, ହସେଇଛି। ଧୁମାତ ଗାଁର ହିନ୍ଦୁ ମୁସଲମାନ ଭାଇ ଭାଇ କାନ୍ଦିଛନ୍ତି ଏକ ରାହା ଧରି, ହସିଛନ୍ତି ବି ଏକ ତାଳଲୟରେ। ଭାରତ ଭୂଇଁରେ କେତେ କେତେ ସମ୍ପ୍ରଦାୟ ଦଙ୍ଗା, ହିନ୍ଦୁ ମୁସଲମାନ ହାଣକାଟ ହୋଇଯାଇଛି। ଭାରତ ମାର ଛାତି ମଣିଷ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି। ହେଲେ ଧୁମାତ ଗାଁରେ ସମସ୍ତଙ୍କ ଆଖିରୁ ଲୁହ ଝରିଯାଇଛି ପଛକେ କାହାରି ଛାତିରୁ ଲହୁ ଝରିନି। ଥରେ ଅଧେ ସାମ୍ପ୍ରଦାୟିକ ହଣାକାଟ ହୋଇଥିଲେ ଧୁମାତ ଗାଁର ମଣିଷ ହୁଏତ ଜାଣିଥାନ୍ତେ ହିନ୍ଦୁ ମୁସଲମାନର ରକ୍ତରେ ଫରକ ନାହିଁ, ହାଣକାଟର ଦରକାର କ'ଣ? ରକ୍ତ ନ ବୁହାଇ ମଧ୍ୟ ସେ କଥା ଧୁମାତ ଗାଁବାଲା ଜାଣନ୍ତି ବୋଲି ଆଜି ଯାଏଁ ଧର୍ମ ନାମରେ କେହି କାହାଠେଇ ଟିପ ଛୁଇଁ ନାହିଁ। ଇତିହାସରେ ନାଁ ନଥିବା ଅଥଚ ଇତିହାସରେ ନାଁ ରହିବା ଭଳି ଯେଉଁ ଗାଁଟି ଧୁମାତ, ସେଇ ଗାଁରେ ଜାଗିରି ସ୍ୱାଇଁର ଜନ୍ମ। ପିତା ଘନ ସ୍ୱାଇଁ, ମାତାଙ୍କ ନାମ ଜଣା ନାହିଁ। ବେଉସା ଚାଷ। ସ୍ତ୍ରୀ ଚଷାଘରର ଝିଅ ଉତ୍ତମା। ଏକମାତ୍ର କୂଳନନ୍ଦନ ଦାମୋଦର। ଜାଗିରି ସ୍ୱାଇଁର ସାନ ଭାଇ ଭିକାରୀ ସ୍ୱାଇଁ। ଦୁଇ ଭାଇଙ୍କର ପାଠଘର ଶୂନ। ବାପା ଅଜାଙ୍କ ପାଠଶାଠ ନ କହିବା ଭଲ। ଜମି ବୋଇଲେ ମାଣେ, ଦୁଃଖେ କଷ୍ଟେ ସଂସାର ଚଳିଯାଏ। ଏକମାତ୍ର ପୁତ୍ର ଦାମୋଦର ବାପା ବାପା ଡାକି ଠୁକୁ ଠୁକୁ ପାଦ ପକାଇ ଚାଲିବା ବୟସରେ କି ଗୋଟା ଅଚିହ୍ନା ରୋଗରେ ବାହୁଡ଼ିଗଲା। ଜାଗିରି ଘରେ ଆଉ ଏନ୍ତୁଡ଼ି ନିଆଁ ଜଳିନି। ଭିକାରୀ ବାହାତୋଳା ହୋଇ ତା ଘରେ ସିଏ। ବାପା ମା ଆଖି ବୁଜିବା ପରେ ଜାଗିରି ଘରେ ମାମୁଁ ମାଇଁ ଦୁଇ ପ୍ରାଣୀ। ଉତ୍ତମା ଗଲା ପୁତ୍ରକୁ ଝୁରୁଥାଏ। ଜାଗିରି ବାଇଆ ବାତ୍ରା ପରି ବୁଲୁଥାଏ। ବଗ ବଗୁଲି ପରି ସ୍ତ୍ରୀ ମୁହଁକୁ ଚାହିଁ କେତେଦିନ ବସିବ? ଗାଁରେ କାହାର ନିମତା ପର୍ବ ତ କାମ କରିବାକୁ ଅଣ୍ଟା ଭିଡ଼ି ପହଞ୍ଚିଗଲାଣି ଜାଗିରି। କାହା ଘରେ ମେଳା ମଉଛବ, ସେଠି ଜାଗିରି ବିନା କାମ ଅଚଳ। କାହା ଘରେ ମଡ଼ା ପଡ଼ିଛି ତ ମଡ଼ା ସାଙ୍ଗିଆ ଭାଇ ହୋଇ ସେଠି ଠିଆ ହେଲାଣି ଜାଗିରି। ଗାଁରେ ମାଡ଼ ଫୌଦାରୀ କଳିଗୋଳ ତ ମଝିରେ ପଶି ଠେଙ୍ଗା ପାହାରକୁ ମୁଣ୍ଡ ଦେଖାଇଦେଲାଣି ଜାଗିରି। ସୁଖରେ ଦୁଃଖରେ ବ୍ରାହ୍ମଣ ସାହିରେ, ହରିଜନ ସାହିରେ, ମନ୍ଦିରରେ, ମଶାଣିରେ ଯୋଉଠି ଯିଏ ଖୋଜିବ ସେଠି ହାଜର ଜାଗିରି। ମନ ଖୁସିରେ ପଇସାଟିଏ, ଶାଗ ମୁଗଟାଏ କି ପାନ ଖଣ୍ଡେ ଯାଚିଲେ ଆଖି ତରାଟି ଜାଗିରି କହିବ, କ'ଣ ମୂଲ ଦଉଛ? ମୁଁ ତମର ବେଠିଆ, ମୂଲିଆ ନା ଜାଗିରି ଖାଇଛି? ଜାଗିରି ସ୍ୱାଇଁ କାହାର ଖାଏନି କି ଧାରେନି। କାହା ପାଖରେ ହାତ ପତାଇବା କି କାହା ହୁକୁମ ସାମିଲ କରିବା ତ ତା ଜାତକରେ ଲେଖା ନାହିଁ। ତମେ କ'ଣ ମୋତେ କାମ କରିବା ପାଇଁ ଡାକିଥିଲ? ମୋ ଖୁସି ହେଲା ଆପଣାର କାମ ଭାବି ଚାଲି ଆସିଲି। ପର ଭାବିଥିଲେ ଆସନ୍ତି କାହିଁକି? ତମେ ମୂଲ ଯାଚିବା ପାଇଁ କିଏ? ତମେ କ'ଣ ମୋର ରଜା ନା ଜମିଦାର? ମୁଁ କାହାରିକି ଡରିବାର ଲୋକ ନୁହେଁ। ପଇସା ଯଦି ଯାଚିବ, ଆଉ ଦିନକୁ ଆଉ ଦିନ ଅଛି, ବୁଝିଲ? ଜାଗିରି କାମଟା ଉଠେଇ ଦେଇ ତା ବାଟରେ ଛୁ। ଗାଁ ସାରା ପଛକେ ତାର ଧାରୁଆ ହୋଇଥିବେ, ସେ କାହାରି ଧାରୁଆ ନୁହେଁ। ମନ ମାନିନି ତ ମରି ପଡ଼ିଲେ ଚାହିଁବନି। ଜାଗିରି ସ୍ୱାଇଁର ହଁ ତ ହଁ, ନା ତ ନା। ଜବାବ ମାନେ ଜବାବ। ମୁଣ୍ଡ କଟିଗଲେ ବି ଜବାବ ରଖିବା ମର୍ଦକା ବାତ। ଖାଲି ଧୁମାତ ଗାଁରେ କାହିଁକି, ଇନ୍ଦୁପୁର ଚାରି ଗାଁ ଲଗାୟତ ପାଖ ପାଖ ପାଞ୍ଚ ଗାଁରେ ଜାଗିରି ସ୍ୱାଇଁ ସମସ୍ତଙ୍କ ଘରର ଜଣେ। ଜାଗିରିର ସବୁ ଭଲ ଭିତରେ ଗୋଟିଏ ଭେଲ, ସେ ଏକବାଗିଆ। କାଉକୁ ବଣି କହିଛି ତ ବ୍ରହ୍ମା ଆସି ସମଝେଇଲେ ବି ଆଉ କାଉ ନ କୁହେ। ଯେମିତି ଆଣ୍ଡୁଆ ସେମିତି ଜିଦିଆ। ହେଲେ ଏତିକି କଥା, ଜାଗିରି ସବୁବେଳେ ଜିଦ୍ ଧରେ ଭଲ କଥାରେ। ସଜାଡ଼ିବା ଛଡ଼ା ଉଜାଡ଼ିବା ଜିଦ୍ କେବେ ଧରିବାର ନଜିର ନାହିଁ ଜାଗିରିର ବାରବୁଲା ଜୀବନରେ। ଚକୁଳିଆ ପଣ୍ଡା ଭଳି ଫୁଙ୍ଗୁଳା ଦେହରେ 5 ହାତ ଭେଣ୍ଡିଆଟା ଗାଁ ଗାଁ ବୁଲୁଥାଏ। ସାନଠୁ ବଡ଼ ଯାଏଁ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆପଣାର। ହେଲେ ସମସ୍ତେ ଡାକନ୍ତି ଜାଗିରି। ନାଁ ସଙ୍ଗେ ଭାଇ, ଦଦା, ମଉସା, ମାମୁଁ ଲଗାଇ ଡାକିଲେ ଜାଗିରି ବିଗିଡ଼ିଯାଏ। କହେ, କିଏ କାହାର ଦାଦା, ମଉସା, ମାମୁଁ, ମୈତ୍ର? ସବୁ ମାୟା, ସବୁ ଭଣ୍ଡାମି। ଗୋଟାଏ ପରା ବାପା ବାପା ଡାକି ପିଛା ଛାଡ଼ୁନଥିଲା, କୁଆଡ଼େ ଗଲା ସେ ନିଜେ? ଆସିଛ ଏକା, ଯିବ ଏକା। ଦି ଦିନର ଦୁନିଆରେ ଏତେ ପ୍ରାଣ ଦିଆନିଆ ଭାବ ଲଗାଇବ କାହିଁକି? ଏମିତି ଚେଙ୍କା ଖାଇବ କାହିଁକି? ଦେଖୁନ ଆମ ଉତ୍ତମାକୁ, ଦାମ ଦାମ ହୋଇ ହାଡ଼ ଥାଇ ମାଉଁସ ମିଳେଇଗଲାଣି। ମା ଝୁରୁଛି ବୋଲି ଦାମ ଆଉ ଫେରିବ କି? ତେବେ କାହିଁକି ମିଛ ମାୟାରେ ଲଟପଟ ହୋ? ଯେତିକି ଦିନ ଜୀବ ଅଛି, ହସ ଖୁସି ଫୁର୍ତ୍ତି ମଉଜରେ ଦିନ କଟିଯାଉ। ସଂସାର ସାରା ମଣିଷ ହାଉଯାଉ। ତମ ଘରେ ଗୋଟାଏ ଦୁଃଖ ହୋଇଗଲା ବୋଲି ସଂସାର ଯାକ ସମସ୍ତଙ୍କର ସୁଖକୁ ଆଖି ବୁଜି ଦେଇ କବାଟ କିଳି ସାରା ଜୀବନ ମୁଣ୍ଡ କୋଡ଼ି ହେଉଥିବ ଉତ୍ତମା ଭଳି? ସମସ୍ତେ କହନ୍ତି ଜାଗିରିଟା ବାତରାଟାଏ। କେହି କେହି ଶରଧାରେ କହନ୍ତି ପାଗଳଟା ମ। ଜାଗିରି ହସିଦିଏ, କହେ ସତ କଥା, ମଣିଷ ପାଗଳା ନହେଲେ କେତେଟା ଦିନକୁ ଏତେ ଆଶା ବାନ୍ଧନ୍ତା ମନରେ? ଜାଗିରି ଜଣକୁ ରଜା ବୋଲି ମାନେ, ମାଲିକ ଗଣେ, ତାରି ବିଚାରକୁ ମୁଣ୍ଡପାତି ସହେ। ସେ ହେଉଛି ଭଗବାନ, ଯିଏ ଜନ୍ମ ମରଣ ଦେଇଛି, ଯିଏ ଦିନ ରାତି କରୁଛି। ତାଙ୍କ ଛଡ଼ା ଆଉ କୋଉ ରଜା ଜମିଦାରକୁ ସେ ମାନେ ନାହିଁ। ତେବେ ସେ ଏତିକି ଜାଣେ, ଭାରତ ଦେଶକୁ ଇଂରେଜ ବୋଲି ଗୋଟିଏ ବେପାରୀ ଆସି ଜବରଦଖଲ କରିଛି। ଭାରତ ଭୂଇଁରେ ଯେତେ ଯାହା ଫସଲ, ଖଣିଜ ଦ୍ରବ୍ୟ, ଧନ ରତ୍ନ, ପିତୃପୁରୁଷର ଅମୂଲ୍ୟ ସମ୍ପତ୍ତି ସେଇ ଇଂରେଜ ବୋଲି ଲୋକଟା ଭୋଗ କରୁଛି। ଭାରତର ଲୋକଗୁଡ଼ାଙ୍କୁ ତଳିଆ ଚାକିରିରେ ରଖିଛି, ବେଠି ବେଗାରି ଖଟାଉଛି, ଅତ୍ୟାଚାର କରୁଛି। ଭାରତ ଦେଶର ଧନ ସମ୍ପତ୍ତି ତା ଦେଶକୁ ଚାଲାଣ କରିଦେଉଛି। ତା ପିଲା କବିଲା, ନାତି ଅଣନାତି ପଣନାତି ପାଇଁ ତା ଦେଶର ଜିନିଷ ଆଣି ଭାରତ ଦେଶରେ ଚଢ଼ା ଦରରେ ବିକ୍ରି କରୁଛି। ବେପାର କରିବାକୁ ଆସି ରଜା ହୋଇ ବସିଛି। ଭାରି ଧୂର୍ତ୍ତ, ଭାରି ସିଆଣା। ଦେଶଟା ଯାକ ତାର ଚର ରଖିଛି। ତାଙ୍କ ହାତରେ ଶକ୍ତିଶାଳୀ ଅସ୍ତ୍ର, କମାଣ, ଗୋଳା ବାରୁଦ। ଭାରତ ଦେଶର ଲୋକଗୁଡ଼ା ବୀର, ଯୋଦ୍ଧା, ସାହସୀ। ହେଲେ କ'ଣ ହବ, ତାକୁ ହଟେଇ ପାରୁନାହାନ୍ତି। ଜାଗିରି ରକ୍ତ ଚାଉଳ ଚୋବାଏ, ହାତ ମୁଠା ମୁଠା କରେ, ପ୍ରତିଜ୍ଞା କରେ, ଯେଉଁଦିନ ଇଂରେଜ ଲୋକଟା ହାବୁଡ଼େ ପଡ଼ିବ, ତାକୁ ଶେଷ ନ କରି ଛାଡ଼ିବି ନାହିଁ। ଏକା ଠେଙ୍ଗାରେ ତା ମୁଣ୍ଡରୁ ଦହି ବାହାର କରିଦେବି। ଗାଁର ଜାଣିବା ଶୁଣିବା ଲୋକେ ବୁଝାନ୍ତି, ଇଂରେଜ ଗୋଟାଏ ଲୋକ ନୁହେଁରେ, ଗୋଟାଏ ଦେଶ, ଗୋଟାଏ ଜାତି, ଭାରି ଟାଣୁଆ, ଭାରି ବିଚକ୍ଷଣ। ପର ଜିନିଷ, ପର ସମ୍ପତ୍ତି, ପର ଦେଶ ମାଡ଼ି ବସିବାରେ ଧୁରନ୍ଧର। ତାର କିଏ କ'ଣ କରିବ? ଜାଗିରି ଦାନ୍ତ ରଗଡ଼ି କହେ, ଦିଲ୍ଲୀରେ ନ ରହି ଯଦି ସେ ଧୁମାତ ଗାଁରେ ରହୁଥାନ୍ତା, ତେବେ ଯୋଉ ସମୁଦ୍ର ବାଟ ଦେଇ ବେପାର କରିବାକୁ ଆସିଥିଲା, ସେଇ ସମୁଦ୍ରରେ କେବେଠୁ ମାଡ଼ି ଦିଅନ୍ତାଣି। ଯୋଡ଼ାକୁ ଘୋଡ଼ା ସରି ନୁହଁ, ଧୁମାତ ଗାଁର ହିନ୍ଦୁ ମୁସଲମାନ ଭେଣ୍ଡିଆଯାକ ଏକାଠି ହୋଇଗଲେ କିବା ଅସମ୍ଭବ? ଜାଗିରି ନିରୋଳାରେ ବସି ଚିନ୍ତା କରେ, ସାରା ଭାରତର ଲୋକ ଯଦି ମେଳି ହୋଇ ବାହାରି ପଡ଼ନ୍ତେ, ତେବେ ଇଂରେଜ ଛାଡ଼ି ତା ବୋପା ଗୋସବାପା ଆସିଲେ ବି ମଲି ମଲି ଡାକି ଏକା ଦିନକେ ଭାରତ ଛାଡ଼ି ପଳାନ୍ତେ। ହେଲେ ଏତେ ବଡ଼ ଦେଶ, କାହିଁ ହିମାଳୟ, କାହିଁ କନ୍ୟାକୁମାରୀ, ଏତେ ଲୋକଙ୍କୁ ମେଳି କରିବ କିଏ? ଇଂରେଜ ବିରୋଧରେ ସମସ୍ତଙ୍କୁ ମେଳି କରିବା ପାଇଁ ଗାନ୍ଧୀ ବୋଲି ଜଣେ ଭାରି ପାଠୁଆ ବୁଦ୍ଧିଆ ମଣିଷ ଅଣ୍ଟା ଭିଡ଼ିଛି ବୋଲି ଗାଁରେ କୁହାକୁହି ହେଉଥିଲେ। ଜାଗିରି କାନରେ ସବୁ କଥା ପଡ଼େ। ଚଉପାଢ଼ୀରେ ବସି ଜାଣିବା ଶୁଣିବା ଲୋକଙ୍କ ଆଲୋଚନା ଶୁଣି ଜାଗିରିର ଗାନ୍ଧୀଙ୍କ ପ୍ରତି ମନରେ ଭାରି ସ୍ନେହ, ଶ୍ରଦ୍ଧା, ସମ୍ମାନ ଆସୁଥାଏ। ଗାନ୍ଧୀଙ୍କୁ ସମସ୍ତେ ଗାନ୍ଧୀ ମହାରାଜ କହୁଥାନ୍ତି। ଜାଗିରି ବି ଗାନ୍ଧୀଙ୍କୁ ମହାରାଜ ବୋଲି ମାନି ନେଇଥାଏ। ଦେଶର ଯିଏ ମଙ୍ଗଳ କରେ, ସେ ହିଁ ପ୍ରକୃତ ରାଜା। ଗାନ୍ଧୀକୁ କେମିତି ଟିକେ ଭେଟନ୍ତା, ତା ନିଜ ସଂକଳ୍ପ କଥା କହନ୍ତା ବୋଲି ମନରେ କେତେ ପାଞ୍ଚ କରୁଥାଏ। ଇଂରେଜଙ୍କୁ ତଡ଼ିବା ପାଇଁ ତା ହାତରେ ଯେତିକି କାମ ହେବ ସେତିକି ସେ କରନ୍ତା। ଧୁମାତ, ଇନ୍ଦୁପୁର ଲଗାୟତ 10 ଖଣ୍ଡ ଗାଁର ମଣିଷଙ୍କୁ ଇଂରେଜ ବିରୋଧରେ ମେଳି କରିବା ଦାୟିତ୍ୱ ଗାନ୍ଧୀ ମହାରାଜ ଜାଗିରି ହାତରେ ସମର୍ପି ଦେଇ ନିଶ୍ଚିନ୍ତ ରହନ୍ତେ। ଗାଁରେ ଗାଁ ମିଶିଲେ ଭାରତ ଦେଶ। ଏମିତି ଗାଁକୁ ଗାଁ ମେଳି ହେଲେ ସିନା ସାରା ଦେଶରେ ଇଂରେଜ ବିରୋଧରେ ସହଜରେ ମେଳି ବାନ୍ଧି ହେବ। ଗାନ୍ଧୀ ମହାରାଜ ଗୋଟିଏ ଲୋକ, ଏକା ଏକା କ'ଣ ସେ ସବୁ ଗାଁ ବୁଲିପାରିବେ? କାହା ହାତରେ ଗାନ୍ଧୀ ମହାରାଜଙ୍କ ପାଖକୁ ଏଇ ବାତିନୀଟା ପଠେଇବ ବୋଲି ଜାଗିରି ସାରା ଗାଁ ସମସ୍ତଙ୍କୁ ପଚାରି ହେଉଥାଏ। ଗାନ୍ଧୀଙ୍କ କଥା ଯୋଉଠି ଆଲୋଚନା ହୁଏ, ଭୋକ ଶୋଷ ଭୁଲି ଶୁଣୁଥାଏ। ଲୋକେ କହନ୍ତି, ଜାଗିରିଟା ସତକୁ ସତ ପାଗଳ ହୋଇଗଲା। 1920 ମସିହା ଡିସେମ୍ବର ମାସରେ ନାଗପୁରଠାରେ କଂଗ୍ରେସ ସାଧାରଣ ଅଧିବେଶନ ବସିଲା। ଅସହଯୋଗ ଆନ୍ଦୋଳନ ଇଂରେଜ ବିରୋଧରେ ଶ୍ରେଷ୍ଠ ଅସ୍ତ୍ର ବୋଲି ସର୍ବସମ୍ମତ ଭାବରେ ଗୃହୀତ ହୋଇଗଲା। ସରକାରୀ ଶିକ୍ଷାଳୟ, ସରକାରୀ ବିଚାରାଳୟ, ବିଦେଶୀ ବସ୍ତ୍ର, ସରକାରୀ ଉପାଧି ଓ ମାଦକ ଦ୍ରବ୍ୟ, ଏହି ପାଞ୍ଚଟି ଜିନିଷକୁ ସ୍ୱଦେଶୀ ଭାଇମାନେ ବର୍ଜନ କରି ଅସହଯୋଗ ଆନ୍ଦୋଳନର ଶୁଭାରମ୍ଭ କରିବେ ବୋଲି ସ୍ଥିର ହେଲା। ଗାନ୍ଧିଜୀଙ୍କ ଆହ୍ୱାନରେ ଦେଶ ସାରା କେତେ କେତେ ଯୁବକ ସ୍କୁଲ କଲେଜ ଛାଡ଼ି ଅସହଯୋଗ ଆନ୍ଦୋଳନରେ ଝାସ ଦେଲେ। ସେତେବେଳକାର ଡେପୁଟି କଲେକ୍ଟର ଚାକିରିରେ ଥାଆନ୍ତି ଶ୍ରୀ ଗୋପବନ୍ଧୁ ଚୌଧୁରୀ। ଚାକିରି ତ ନୁହେଁ, ଇନ୍ଦ୍ରପଦ। ଦେଶର ଆହ୍ୱାନରେ ଏତେ ବଡ଼ ପଦକୁ ଇସ୍ତଫା ଦେଇ ଗୋପବନ୍ଧୁ ବାବୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ନାଗପୁର କଂଗ୍ରେସ ଅଧିବେଶନରୁ ଫେରି ପଣ୍ଡିତ ଗୋପବନ୍ଧୁ ଦାସ କଟକ କାଠଯୋଡ଼ି ନଈବାଲିରେ ସଭା କରି ଅସହଯୋଗ ଆନ୍ଦୋଳନର ଆହ୍ୱାନ ଦେଲେ। କଂଗ୍ରେସର ଅସହଯୋଗ ଓ ଅହିଂସା ସଂଗ୍ରାମର ଅର୍ଥ ବୁଝାଇଲେ। ତାଙ୍କ ଡାକରା ତ ନୁହେଁ, ଦେଶର ଡାକରା। ଓଡ଼ିଶାର କେତେ କେତେ ଉଦୀୟମାନ ଛାତ୍ର ସ୍କୁଲ କଲେଜ ବର୍ଜନ କରି ଅସହଯୋଗ ଆନ୍ଦୋଳନରେ ଆଗୁଆ ସୈନିକ ସାଜିଲେ। ଗାଁରେ ଥାଇ ସବୁ କଥା ଶୁଣୁଥାଏ ଜାଗିରି। ମହାତ୍ମା ଗାନ୍ଧୀ କାହିଁ କେତେ ଦୂରରେ, ଭାଗ୍ୟରେ ଥିଲେ ତାଙ୍କ ଦର୍ଶନ ମିଳିବ। ଗୋପବନ୍ଧୁ ଦାସ ଓଡ଼ିଆ ପୁଅ, ସେ ଗାନ୍ଧୀ ମହାରାଜଙ୍କର ଚେଲା। ଜାଗିରି ମନେ ମନେ ଗୋପବନ୍ଧୁ ଦାସଙ୍କୁ ଗୁରୁ ମାନିଲା। ମାତ୍ର ସେ କେଉଁ କଥାଟିକୁ ବର୍ଜନ କରିବ? ସ୍କୁଲ, କଲେଜ, ବିଚାରାଳୟ, ବିଦେଶୀ ବସ୍ତ୍ର, ସରକାରୀ ଉପାଧିର ସେ ଧାର ଧାରେନା। ଗୋପବନ୍ଧୁ ଚୌଧୁରୀଙ୍କ ଭଳି ସେ କି ତ୍ୟାଗ କରିପାରିବ ଦେଶ ପାଇଁ? ଜାଗିରି ହତାଶ ହେଲା ନାହିଁ। ତା ପାଇଁ ବଡ଼ ଆକର୍ଷଣ ଦୋକତା, ଗୁଡ଼ାଖୁ ଆଉ ତ୍ରିନାଥ ମେଳା ଗଞ୍ଜେଇ। ପୁନେଇ ପାଳି ବାହାନିମନ୍ତା ଭୋଜିଭାତ ହେଲେ ଭାଙ୍ଗପଣା। ଜାଗିରି ଛି କରି ଛାଡ଼ିଦେଲା ନିଶାଦ୍ରବ୍ୟ। ନିଶାଦ୍ରବ୍ୟ ବର୍ଜନ କରିବା ଅସହଯୋଗ ଆନ୍ଦୋଳନର ଗୋଟିଏ ସର୍ତ୍ତ। ଜାଗିରି ଏଥର ସେ ଶୁଭ ଦିନକୁ ଅପେକ୍ଷା କରି ରହିଲା। ଦେଶପ୍ରେମର ସିନ୍ଧୁରେ କେବେ ସେ ବିନ୍ଦୁଟିଏ ହୋଇ ଲୀନ ହୋଇଯିବ, ସେଇ ସ୍ୱପ୍ନରେ ବାଉଳା ହୋଇ ଘର ଦ୍ୱାର ଛାଡ଼ି ଦେଶର ଖବର ଏଠୁ ସେଠୁ ସଂଗ୍ରହ କଲା। 1921 ମସିହା, ସାରା ଦେଶରେ ଅସହଯୋଗ ଆନ୍ଦୋଳନ ଚାଲୁ ରହିଥାଏ। ଉତ୍କଳ ଜନନୀର କୋଳରେ ଭାରତ ଜନନୀର ବରପୁତ୍ର ଗାନ୍ଧିଜୀ ପ୍ରଥମ ଥର ପାଇଁ ପାଦ ଦେଲେ। କଟକ କାଠଯୋଡ଼ି ନଈବାଲିରେ ମାର୍ଚ୍ଚ 24 ତାରିଖରେ ଗାନ୍ଧିଜୀ ଏକ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବେ ବୋଲି ଉତ୍କଳର ପୁରପଲ୍ଲୀରେ ପ୍ରଚାରିତ ହୋଇଗଲା। ସେ ସମ୍ବାଦ ଜାଗିରି କର୍ଣ୍ଣରେ ନ ପହଞ୍ଚିବ କିପରି? ପରମାତ୍ମାର ଆହ୍ୱାନକୁ ଆତ୍ମା କ'ଣ ଏଡ଼ି ଦେଇପାରେ? ଉତ୍କଣ୍ଠା ଓ ଉନ୍ମାଦନାରେ 28 ବର୍ଷର ଯୁବକ ଜାଗିରି ସ୍ୱାଇଁଙ୍କୁ ଅନ୍ନଜଳ ରୁଚିଲା ନାହିଁ।
ବିଶ୍ରାମ ନାହିଁ, ନିଦ୍ରା ନାହିଁ। ଜାଗିରି ସ୍ୱାଇଁ ରାତି ଅନ୍ଧାର ଥାଇ ଦିନକ ଆଗରୁ କାହାରିକୁ କିଛି ନ କହି ଚୁଡ଼ା ଗଣ୍ଡିଏ ଗାମୁଛାରେ ବାନ୍ଧି କଟକ ରାସ୍ତାରେ ବାହାରି ପଡ଼ିଲା। ବାଟରେ ରାତି ପାହିଛି, ସୂର୍ଯ୍ୟ ଉଇଁଛି, ଜଗତ ଦୃଶ୍ୟମାନ ହୋଇଛି। ଜାଗିରି ସ୍ୱାଇଁକୁ କିଛି ଦିଶୁନାହିଁ। ସୂର୍ଯ୍ୟ ଦିଶୁନାହିଁ, ଆକାଶ ଦିଶୁନାହିଁ, ବୃକ୍ଷ, ଲତା, ବିଲ, ବଣ, ମଣିଷ କିଛି ତା ଆଖି ସାମ୍ନାରେ ନାହିଁ। ତା ସାମ୍ନାରେ ଖାଲି ରାସ୍ତା। ରାସ୍ତା ସେପଟେ କାଠଯୋଡ଼ି ବାଲି। ନିରାଶାର ରାଶି ରାଶି ମରୁବାଲି ଭିତରେ ସ୍ୱାଧୀନତାର ମଶାଲ ଜାଳି ଉଦୟ ସୂର୍ଯ୍ୟ ଭଳି ଠିଆ ହୋଇଛନ୍ତି ଭାରତ ମାର ଯୋଗ୍ୟ ସନ୍ତାନ ଗାନ୍ଧୀ ମହାରାଜ। ସେଇ ମଶାଲଟା ଧୀରେ ଧୀରେ ଜଳି ଜଳି ସୂର୍ଯ୍ୟ ପାଲଟି ଯାଉଛି। ସେ ସୂର୍ଯ୍ୟ ସ୍ୱାଧୀନତାର ସୂର୍ଯ୍ୟ। ଜାଗିରି ସ୍ୱାଇଁ ଗାନ୍ଧୀ ମହାରାଜଙ୍କ ଦେହରୁ ଝରି ପଡ଼ୁଥିବା ଝାଳତକ ପୋଛି ନେଉଛି ତାର ଗାମୁଛାରେ। ତାଙ୍କ ପାଦର କ୍ଳାନ୍ତି ଦୂର କରିବା ପାଇଁ ପାଦ ଦୁଇଟି ଧରି ମଚାଳୁଛି। ଦମ୍ଭ କରି ଧରିଛି ତାଙ୍କ ଶକ୍ତ ଗୋଡ଼ ଦୁଇଟିକୁ। ଜଣେ ଯେତେ ଶକ୍ତିବାନ ହେଲେ ବି ଜଣକ ଗୋଡ଼ର ବଳରେ ଆଉ ଜଣଙ୍କର ହାତର ବଳ, ମନର ଦମ୍ଭ ମିଶିଲେ ଯାଇ ସେ ଅନନ୍ତ କାଳ ପାଇଁ କାଠଯୋଡ଼ି ବାଲିରେ ଠିଆ ହୋଇ ସ୍ୱାଧୀନତାର ମଶାଲ ଜାଳିପାରିବ। ଜାଗିରି ଏକାଲୟରେ ଚାଲିଛି, ସତେ କି ସୁଦାମା ଯାଉଛି ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ। ଗାଁରେ କେହି ଜାଣନ୍ତି ନାହିଁ ଜାଗିରି ଆସିଛି ଗାନ୍ଧୀ ମହାରାଜଙ୍କୁ ଦର୍ଶନ କରିବାକୁ, ସ୍ୱାଧୀନତାର ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳି ଧୂଳିକଣାଟିଏ ହେଇ ଝଡ଼ିଯିବାକୁ। ଶୁଣିଥିଲେ ସମସ୍ତେ ହସିଥାନ୍ତେ, କାହିଁ ବିଲାତ ଫେରନ୍ତା ବାରିଷ୍ଟର ଗାନ୍ଧୀ ମହାରାଜ, କାହିଁ ଧୁମାତ ଗାଁର ମଳିମୁଣ୍ଡିଆ ଚାଷୀ ଗଜମୂର୍ଖ ଜାଗିରି ସ୍ୱାଇଁ। ଜାଗିରି ବାଟରେ ନିତ୍ୟକର୍ମ ସାରିନି, ଜଳଖିଆ ଖାଇନି, ଥକି ପଡ଼ି ବିଶ୍ରାମ ବି ନେଇନି। ଜୟପଥରେ ଲୟ ରଖି ଚାଲିଛି। କାଠଯୋଡ଼ି ବାଲି ସଭାସ୍ଥାନରେ ଯାତ୍ରା ଶେଷ ହେଲା। ସଭାସ୍ଥାନରେ ଶହ ଶହ ଦେଶପ୍ରେମୀ ଜନତାଙ୍କ ଭିତରେ ଗାନ୍ଧୀ ମହାରାଜ ଉଦ୍ବୋଧନ ଦେଲେ। ନବ ଉନ୍ମାଦନାରେ ସମସ୍ତେ ସଂକଳ୍ପବଦ୍ଧ। ଇଂରେଜ ଶାସନ ଲୋପ ହେବ, ଭାରତ ସ୍ୱାଧୀନ ହେବ। ସେଥିପାଇଁ ପ୍ରାଣପାତ କରିବାକୁ ହେଲେ ମଧ୍ୟ ପଛଘୁଞ୍ଚା ଦେବାର ପ୍ରଶ୍ନ ନାହିଁ। ଜାଗିରି ସ୍ୱାଇଁ ରୋମାଞ୍ଚିତ ହେଲା। ସେ ଭୁଲିଗଲା ତାର ନାଁ, ଗାଁ, ଠିକଣା। ସେ ଅନୁଭବ କଲା ଜାତି ମହାସିନ୍ଧୁର ସେ ବି ଗୋଟାଏ ଅଂଶ ହେଉ ପଛକେ ଯେତେ କ୍ଷୁଦ୍ର ନଗଣ୍ୟ ଜଳକଣାଟିଏ, ତାର ବି ମୂଲ୍ୟ ଅଛି। କ୍ଷୁଦ୍ର ଧୂଳିକଣାଟିକୁ ସେ ବି ଆଦର କରିପାରେ। ସେ ଘନସ୍ୱାଇଁର ପୁଅ ନୁହେଁ, ସେ ଧୁମାତ ଗାଁର ମଣିଷ ନୁହେଁ, ସେ ଭାରତ ମାତାର ସନ୍ତାନ। ଜନ୍ମ ଭାରତ ଦେଶରେ, ସେ ଭାରତୀୟ, ଏତିକି ତାର ପରିଚୟ। ଗାନ୍ଧୀ ମହାରାଜଙ୍କ ପାଖରେ ମୂର୍ଖ, ପାଠୁଆ, ଧନୀ, ଦରିଦ୍ର, ଜାତି ଅଜାତି ସମସ୍ତେ ସମାନ। ସମସ୍ତଙ୍କ ଉପରେ ତାଙ୍କର ଏକାପରି ଭରସା। କାହାକୁ ଜଣକୁ ହେଲେ ବାଦ ଦେଇ ସେ ସତ୍ୟାଗ୍ରହ ଆନ୍ଦୋଳନ କରିବେ, ଇଂରେଜଙ୍କୁ ତଡ଼ିବେ ବୋଲି ବଡ଼ିମା କରିନାହାନ୍ତି। ଗାଁ ଗହଳରେ ଆବାଳ ବୃଦ୍ଧ ବନିତାଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଜାଗିରି ସ୍ୱାଇଁ ମୁହଁ ଛପା ଦେଇ ରହିବ କାହିଁକି? ସଭା ସମାପ୍ତ। ଗାନ୍ଧିଜୀ ଗୋପବନ୍ଧୁ ଦାସଙ୍କ ସହ ଗୁରୁତର ଆଲୋଚନାରେ ରତ। ଜାଗିରି ସ୍ୱାଇଁ ସାମ୍ନାକୁ ଆସି ଭକ୍ତି ଗଦଗଦ ଚିତ୍ତରେ ଗାନ୍ଧୀ ମହାରାଜଙ୍କୁ ସେ ସ୍ୱଚକ୍ଷୁରେ ଦେଖୁଛି, ଏତିକି ଭାବିଦେଲା ମାତ୍ରେ ତାର ନିଷ୍ଫଲକ ଚକ୍ଷୁଦ୍ୱୟ ଆନନ୍ଦାଶ୍ରୁରେ ଛଳଛଳ ହୋଇଗଲା। ଗାନ୍ଧୀ ସସ୍ନେହ ଦୃଷ୍ଟି ତୋଳି ଚାହିଁଲେ। ସମ୍ମୁଖରେ ମନ୍ତ୍ରମୁଗ୍ଧ ହୋଇ ଠିଆ ହୋଇଛି ମଳିମୁଣ୍ଡିଆ ଜାଗିରି ସ୍ୱାଇଁ। ମୁହଁ ଓ ଆଖିରେ ଗୋଟିଏ ଦୃଢ଼ ସଂକଳ୍ପ। ଗାନ୍ଧୀ ମହାରାଜ ବୁଝିଗଲେ, ଏ ସଂକଳ୍ପର ଭାଷା ନାହିଁ। ଏ ହେଉଛି ଗୋଟିଏ ଜାତିର ସଂକଳ୍ପ। ଯେଉଁ ଜାତିର ଏତେ ବୈଚିତ୍ର୍ୟ, ଏତେ ଭାଷା, କେଉଁ ଭାଷାରେ ସେ କେଉଁ ସଂକଳ୍ପକୁ ପ୍ରକାଶ କରନ୍ତା? ଶ୍ରୀ ଅକ୍ଷର ବିବର୍ଜିତ କାଳ କାଳ ଧରି ରାଜା ଜମିଦାର, ବନ୍ୟା, ମରୁଡ଼ି, ଅଶିକ୍ଷା, ଅନ୍ଧବିଶ୍ୱାସ, ଭୋକ, ଦାରିଦ୍ର୍ୟ ଦ୍ୱାରା ନିପୀଡ଼ିତ ଧୁମାତ ଗାଁର ଜାଗିରି ସ୍ୱାଇଁ। ଗାନ୍ଧିଜୀଙ୍କ ମୁଖ ଉଜ୍ଜ୍ୱଳ ହେଲା, ଚକ୍ଷୁ ତାରକା ହସି ଉଠିଲା, ଯାହାର ଅର୍ଥ ତୁମକୁ ମୋର ଆବଶ୍ୟକ, ତୁମକୁ ଏ ଦେଶର ଆବଶ୍ୟକ। ଗାନ୍ଧିଜୀଙ୍କ ଗହଣରେ ଥିଲେ ଇନ୍ଦୁପୁରର ଶ୍ରୀ ନାରାୟଣ ବୀରବର ସାମନ୍ତ। ଜାଗିରି ସ୍ୱାଇଁଙ୍କୁ ସେ ଚିହ୍ନିଲେ। ଜାଗିରି ସ୍ୱାଇଁଙ୍କ ସଂକଳ୍ପ ସେ ବୁଝିଲେ। ନାରାୟଣ ବୀରବର ସାମନ୍ତ ଜାଗିରି ମୁଣ୍ଡରେ ପିନ୍ଧାଇ ଦେଲେ ଗୋଟିଏ ଖଦଡ଼ ଗାନ୍ଧୀ ଟୋପି। ତା ହାତରେ ଧରାଇଦେଲେ ଜାତୀୟ ପତାକା। କହିଲେ, ଯା, ଗାଁ ଗହଳରେ ଗାନ୍ଧୀ କଥା ପ୍ରଚାର କର, ଘରେ ଘରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ପହଞ୍ଚେଇ ଦେ। ତୁ ପାରିବୁ, ଏ ମୋର ବିଶ୍ୱାସ। ଜାଗିରିର ମନେ ହେଲା ସାମାନ୍ୟ ଖଦଡ଼ ଟୋପି ନୁହେଁ, ତା ମୁଣ୍ଡରେ ବହୁ ମୂଲ୍ୟବାନ ରାଜମୁକୁଟ ପିନ୍ଧାଇ ଦିଆଯାଇଛି। ଏ ସାମାନ୍ୟ ପତାକାଟିଏ ନୁହେଁ, ଗୋଟାଏ ମହାନ ଦେଶର ସମ୍ମାନ ଓ ସ୍ୱାଧୀନତାର ଚାବିକାଠି ତା ହାତରେ ଧରାଇ ଦିଆଯାଇଛି। ଗୋଟାଏ ଗୁରୁ ଦାୟିତ୍ୱ ତା ଉପରେ ଅର୍ପଣ କରାଯାଇଛି। ତାର ମଣିଷ ଜନ୍ମ ଆଜି ସାର୍ଥକ ହୋଇଛି। ଜାଗିରି ସ୍ୱାଇଁ ଯୋଉ କାମରେ ହାତ ଲଗାଏ, ସେ କାମ ଅଧା ରଖେ ନାହିଁ। ଦେଶ ସ୍ୱାଧୀନ ହେଉ, ଇଂରେଜ ପୁଡ଼ା ପୁଟୁଳି ବାନ୍ଧିବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜାଗିରି ମଇଳା କୁଚଟ ଗାମୁଛା କାନିରେ ଗଣ୍ଠି ପକାଇଲା। ଜାଗିରି ସ୍ୱାଇଁ ପୁଣି ଥରେ ଗାନ୍ଧୀଙ୍କୁ ପ୍ରଣାମ କଲା। ଗୋପବନ୍ଧୁଙ୍କ ପାଦଧୂଳି ଆଣିଲା। ନାରାୟଣ ବାବୁଙ୍କୁ ଓଳିଗି ହୋଇ ଗାଁକୁ ଫେରିଲା। ଗାଁରେ ପହଞ୍ଚିଲା ବେଳକୁ ଜାଗିରି ସ୍ୱାଇଁର ରୂପ, ଦୃଷ୍ଟି, ଭାବ, ଭାଷା ସବୁ ବଦଳି ଯାଇଥିଲା। ସେ ଯେମିତି ଗୋଟିଏ ସ୍ୱପ୍ନାଲୋକର ଦୃଶ୍ୟ ଦେଖୁଛି, କଳ୍ପଲୋକର କଥା କହୁଛି। ମୁଣ୍ଡରୁ ଖଦଡ଼ ଟୋପି ଖୋଲିବାର କେହି ଦେଖିନି। ହାତରୁ ଜାତୀୟ ପତାକା ଖସିବାର କେହି ଦେଖିନି। ପାଗଳ ଭଳି ଗାଁ ଗାଁ ସେ ବୁଲୁଥାଏ। ସଭାରେ ଶୁଣି ଆସିଥିବା ଗାନ୍ଧୀ କଥା ପ୍ରଚାର କରୁଥାଏ। ମାଦକ ଦ୍ରବ୍ୟ ବର୍ଜନ କରିବାକୁ ଅନୁରୋଧ କରୁଥାଏ। ଦେଶପ୍ରେମ, ଜାତିପ୍ରେମ, ସ୍ୱାଧୀନତାର ବାର୍ତ୍ତା ଯେତିକି ବୁଝିଛି ବାଚାଳ ଭଳି ଗପୁଥାଏ। ମଝିରେ ମଝିରେ ଝଣ୍ଡା ଟେକି ଧରି ବଡ଼ ପାଟିରେ ଗଳା ଫଟାଇ ଚିତ୍କାର କରେ, ସ୍ୱରାଜ ଭାୟା ଅଲବତ ହୋଗା, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ତା ରୂପ, ଭେକ, ବାରବୁଲା ଢଙ୍ଗ, ବକ୍ତୃତା, ସ୍ଲୋଗାନ ସେତେବେଳକାର ଲୋକଙ୍କୁ ପାଗଳପଣ ଛଡ଼ା ଆଉ କ'ଣ ବା ମନେ ହୁଅନ୍ତା? ପିଲାଠୁ ବୁଢ଼ା ଯାଏଁ ଏଥର ଜାଗିରିକୁ ଡାକିଲେ ପାଗଳ। ଜାଗିରି ପଛରେ ପିଲାମାନେ ପାଗଳା ପାଗଳା କହି ଗୋଡ଼ାନ୍ତି, ହସନ୍ତି, ନକଲ କରନ୍ତି। ଜାଗିରି କାନରେ ସେଦିନର ଗାନ୍ଧୀଙ୍କ ଉଦ୍ବୋଧନ ତେବେ ବି ଝଙ୍କୃତ ହେଉଥାଏ। ପିଲାମାନେ ତାକୁ ଘେରି ପାଟିଗୋଳ କଲାବେଳେ ସେ ହାତ ଯୋଡ଼ି ବକ୍ତୃତା ଆରମ୍ଭ କରେ। କହେ, ନିଶା ଛାଡ଼, ଆଳସ୍ୟ ଛାଡ଼, ବିଦେଶୀ ଦ୍ରବ୍ୟ ଛାଡ଼, ଗୋଲାମୀ ଛାଡ଼, ସ୍କୁଲ କଲେଜ ଛାଡ଼, ଏକଜୁଟ ହୁଅ, ଆସ ମୋ ପଛେ ପଛେ। ଗାନ୍ଧୀ ମହାରାଜ ଡାକୁଛି, ଦାସେ ଆପଣ ଡାକୁଛନ୍ତି, ନେଇଯିବି ତାଙ୍କ ପାଖକୁ। ଇଂରେଜ କିଏ? ଆମ ଦେଶରେ ସେ ହେବ ରାଜା, ଆମେ ହେବା ଗୋଲାମ। ଗାନ୍ଧୀ କଥା ମାନିଲେ ଇଂରେଜଙ୍କୁ ତଡ଼ିଦେବା, ଦେଶ ସ୍ୱାଧୀନ ହେବ, ରଜା ପ୍ରଜା ରହିବେନି ଭାରତ ଦେଶରେ, ସମସ୍ତେ ହସିବେ, ସମସ୍ତେ ସୁଖରେ ରହିବେ। କଥା ଶେଷ କରି ଚିତ୍କାର କରେ, ସ୍ୱରାଜ ଭାୟା ଅଲବତ ହୋଗା, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ପିଲାମାନେ କିଛି ନ ବୁଝି ପାଳି ଧରନ୍ତି, ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ଇନ୍ଦ୍ରପୁର ଧୁମାତ ଗାଁ ମୁଣ୍ଡ ପାହାଡ଼ରେ ପ୍ରତିଧ୍ୱନିତ ହୁଏ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ନିଜ କଣ୍ଠର ପ୍ରତିଧ୍ୱନିରେ ଉଲ୍ଲସିତ ହୋଇ ଜାଗିରି ପାହାଡ଼ ଦିଗରେ ହାତ ବଢ଼ାଇ ଚିତ୍କାର କରେ, ଏଇ ଦେଖ, ସୂର୍ଯ୍ୟ ଉଠି ଆସୁଛି, ସିନ୍ଦୁରା ଫାଟି ଆସୁଛି, ଦେଶ ସ୍ୱାଧୀନ ହେବା ଆଉ ଡେରି ନାହିଁ। ଆଃ, କେତେ ରକ୍ତ! ରକ୍ତ ନ ଢାଳି, ଆକାଶ ନ ରଙ୍ଗେଇ ସୂର୍ଯ୍ୟ କ'ଣ ଉଠେ? ଆମେ ରକ୍ତ ଚାହୁଁନା, ହିଂସା ଚାହୁଁନା। ଯଦି ଇଂରେଜ ରକ୍ତ ମାଗୁଛି, ତାହେଲେ ଜାଗିରି କ'ଣ ଡରିଛି? ପିଲାଏ ପାହାଡ଼ କାନ୍ଥରେ ଅସ୍ତସୂର୍ଯ୍ୟର ଛଟାକୁ ଚାହିଁ ଆବାକାବା ହୋଇଯାଉଥିବା ବେଳେ ଜାଗିରି ସୂର୍ଯ୍ୟୋଦୟର ଦୃଶ୍ୟ ଦେଖୁଥାଏ। ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ପ୍ରଥମ ବାର୍ତ୍ତାବହ ଜାଗିରିର ନିରବଚ୍ଛିନ୍ନ ପ୍ରଚାରରେ ଅବଶ୍ୟ କେତେ କିଏ ଉଦ୍ଭୂତ ହୁଅନ୍ତି, ମାତ୍ର ଜାଗିରି ପାଗଳା ନାମଟା ଆଉ ବଦଳେ ନାହିଁ। 1927 ମସିହାରେ ଗାନ୍ଧିଜୀ ପୁନର୍ବାର ଉତ୍କଳରେ ପଦାର୍ପଣ କଲେ। ଡିସେମ୍ବର 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଭାଷାକୋଷ ଲେନ୍ର ଗୋପାଳ ପ୍ରହରାଜଙ୍କ ଘରେ ଅବସ୍ଥାନ କରୁଥାନ୍ତି। ଇନ୍ଦୁପୁର ଧୁମାତର କେତେଜଣ ବନ୍ୟା ସାହାଯ୍ୟକାରୀ ସ୍ୱେଚ୍ଛାସେବୀ ଦିନେ ଦାସେ ଆପଣଙ୍କୁ ଦେଖା କରିବା ପାଇଁ ଆସି ଦେଖନ୍ତି, ପ୍ରହରାଜଙ୍କ ଫାଟକ ସାମ୍ନାରେ ଜାଗିରି ପାଗଳା ଦ୍ୱାରପାଳ ହୋଇ ଜଗି ବସିଛି। ମୁଣ୍ଡରେ ଗାନ୍ଧୀ ଟୋପି, ହାତରେ ଜାତୀୟ ପତାକା। ଗାଁ ଲୋକଙ୍କୁ ଦେଖି ଆନନ୍ଦରେ କହିଲା, ଗାନ୍ଧିଜୀଙ୍କ ଆସିବା ଖବର ଶୁଣି ମୁଁ କେମିତି ଗାଁରେ ଚୁପ୍ ହୋଇ ରହିଥାନ୍ତି? ମୋ ଉପରେ କେତେ ଭରସା ତାଙ୍କର। ମୋତେ ନ ଦେଖିଲେ କେମିତି ଜାଣିବେ ସେ କାମ ଠିକ୍ ଚାଲିଛି ବୋଲି? ଶୀତ କାକରକୁ ଖାତିର ନ କରି ଚାଲି ଚାଲି ପଳାଇ ଆସିଲି। ଦାସେ ଆପଣେ ମୋତେ ଦେଖି କେଡ଼େ ନିଶ୍ଚିନ୍ତ ହୋଇଗଲେ। ଫାଟକ ଜଗିବା ଦାୟିତ୍ୱ ସେଇ ମୋତେ ଦେଇଛନ୍ତି। ଜାଗିରି ଏତିକି କହି ବ୍ୟସ୍ତ ହୋଇ ଭିତରକୁ ଦୌଡ଼ିଗଲା। କର୍ମୀମାନଙ୍କ ଆସିବା ଖବର ଦାସେ ଆପଣଙ୍କୁ ଜଣେଇଦେଲା। ଯେତେଦିନ ଗାନ୍ଧିଜୀ କଟକରେ ଅବସ୍ଥାନ କରିଥିଲେ, ଜାଗିରି ଫାଟକ ଦୁଆର ମୁହଁରେ ଦିନ ରାତି ପହରା ଦେଉଥାଏ। କେହି ସାକ୍ଷାତ କରିବାକୁ ଆସିଲେ ଭିତରକୁ ଯାଇ ଖବର ଦିଏ। ମନ ପୂରାଇ ଥରକୁ ଥର ଦାସେ ଆପଣଙ୍କୁ, ଗାନ୍ଧୀ ମହାରାଜଙ୍କୁ ଦେଖିନିଏ। ଭାବେ ଜୀବନ ତାର ଧନ୍ୟ ହୋଇଗଲା। ତା ଭଳି ସୌଭାଗ୍ୟ ନେଇ ଧୁମାତ ଗାଁର ଆଉ କୋଉ ପୁଅ ଜନ୍ମ ହୋଇଛି? ଗାନ୍ଧିଜୀ ବାହୁଡ଼ିଗଲେ।
ଜାଗିରି ଗାଁକୁ ଫେରିଆସିଲା। କିନ୍ତୁ ସେ ଆଉ ଧୁମାତ ଗାଁର କ୍ଷୁଦ୍ର ପରିସର ଭିତରେ ଆବଦ୍ଧ ହୋଇ ରହିଲା ନାହିଁ। ସେ ସୀମା ଭିତରେ ରହିପାରିବ କିପରି? ଜାଗିରି ଗାଁ ଗାଁ ବୁଲୁଥାଏ। ଯୋଉଠି ରାତି ହୁଏ ସେଇ ତାର ଘର, ସେଇଠି ବିଶ୍ରାମ ନିଏ। ଯୋଉଠି ଭୋକ କରେ ସେଠି ବି ତାର ଘର। କୋଉଠୁ ମୁଠାଏ କିଛି ମିଳିଯାଏ। ବିଲାତ ଫେରନ୍ତା ବାରିଷ୍ଟର ଗାନ୍ଧୀ ଦେଶ ପାଇଁ ପାଦରେ ଚାଲି ଚାଲି ସାରା ଭାରତ ବୁଲୁଛନ୍ତି। ଜାଗିରି କେଇଟା ଗାଁ ବୁଲିପାରିବ ନାହିଁ? କ୍ଳାନ୍ତିହୀନ ଅସରନ୍ତି ପଥ ଜାଗିରିର। ସେ ପଥର ଶେଷ ମାଇଲଖୁଣ୍ଟ ହେଉଛି ସ୍ୱାଧୀନତା। ସ୍ୱାଧୀନତାର ଅର୍ଥ ମୂର୍ଖ ଜାଗିରି କ'ଣ ବୁଝିଥିଲା ସେ କଥା କେହି ଜାଣନ୍ତି ନାହିଁ। କିନ୍ତୁ ସ୍ୱାଧୀନତା ପାଇଁ ସେ ପାଗଳା ହୋଇଥିଲା, ଏ କଥା ସମସ୍ତେ ଜାଣନ୍ତି। ଧୁମାତ ଗାଁରେ ସବୁଦିନ ଆଉ ଜାଗିରିର ଦେଖା ମିଳେ ନାହିଁ। ଦିନେ ଦିନେ ଧୂମକେତୁ ଭଳି କୋଉଠୁ ଆସି ପହଞ୍ଚିଯାଏ। ବକ୍ତୃତା ଦିଏ, ସ୍ଲୋଗାନ ଦିଏ, କହେ ଆରଥରକ ଗାନ୍ଧିଜୀ ଆସିଲେ ଧୁମାତ ଗାଁକୁ ଡାକି ଆଣିବି। ଭକ୍ତବିଳାସ ମଠରେ ସେ ରହିବେ, ବେକରେ ଫୁଲମାଳ ପିନ୍ଧେଇବି। ଦଧିବାମନ ବଳଦେବଜୀଉଙ୍କ ପାଖରେ ଗାନ୍ଧିଜୀ ମାନସିକ ରଖିବେ। ସ୍ୱାଧୀନତା ଅଲବତ ଆସିବ। ଧୁମାତ ଗାଁ ଠାକୁରଙ୍କ ମହିମା କିଏ ନ ଜାଣେ? ତା ପରଦିନ ସକାଳୁ ପୁଣି ଚାଲିଯାଏ ଅନ୍ୟ ଗାଁକୁ। 35 ବର୍ଷର ଯୁବକ ଜାଗିରି ଦିଶେ କେଉଁ ଅସିଆ କାଳର ବୁଢ଼ା ଭଳି। ସ୍ନାନ, ଭୋଜନ, ନିଦ୍ରା, ବିଶ୍ରାମ କୋଉଥିରେ ଠିକଣା ନାହିଁ। ଜାଗିରି କେତେବେଳେ କୋଉ ଗାଁରେ ଥାଏ ତାର ଖବର କେହି ରଖନ୍ତି ନାହିଁ। 1928 ମସିହା ଉତ୍କଳ ପକ୍ଷରେ ଏକ ଦୁଃଖଦ ବର୍ଷ। ଉତ୍କଳମଣି ଗୋପବନ୍ଧୁଙ୍କର ଅକାଳ ବିୟୋଗର ସମ୍ବାଦ ବଜ୍ରାଘାତ ପରି ଶତ ହୃଦୟତନ୍ତ୍ରୀକୁ କ୍ଷତବିକ୍ଷତ କରିଦେଲା। ବନ୍ୟାଞ୍ଚଳରେ ଶୋକାଚ୍ଛ୍ୱାସର ବନ୍ୟାକୁ ରୋକିବ କିଏ? ଦାସ ଆପଣେ ତ ନାହାନ୍ତି। ଜାଗିରି କେଉଁଠି ଥିଲା ଧୁମାତ ଗାଁରେ ଆସି ପହଞ୍ଚିଲା। ଦାସେ ଆପଣଙ୍କ ମୃତ୍ୟୁ ସମ୍ବାଦ ପାଇ ଜାଗିରି ଦୁଃଖରେ ଭାଙ୍ଗି ପଡ଼ିଲା। ପାଗଳ ଜାଗିରି ଆହୁରି ପାଗଳ ପରି ହେଲା। କହିଲା, ବାପ ଛେଉଣ୍ଡ ହେଲି, କାହା ଭରସାରେ କାମ କରିବି? କାହା ଭରସାରେ ଗାନ୍ଧୀ ମହାରାଜ ଓଡ଼ିଶା ଆସିବ? ଆଉ କାହିଁକି ମିଛମାୟା ସଂସାରର ମୋହ? ଜାଗିରି ଗାଁ ଛାଡ଼ି ଚାଲିଗଲା। ତା କଣ୍ଠରେ ମହାତ୍ମା ଗାନ୍ଧୀ କି ଜୟ। ଆଉ ଧୁମାତ ଗାଁକୁ ଜାଗିରି ଫେରିନି। 35 ବର୍ଷ ବୟସରେ ଧୁମାତ ଗାଁର ଜନସଂଖ୍ୟା ତାଲିକାରୁ ଜାଗିରିର ନାଁଟା ଆପେ ଆପେ ବାଦ ପଡ଼ିଗଲା। ଜାଗିରି ଗାଁରେ ଥିଲାବେଳେ ପାଗଳ କହି ସମସ୍ତେ ପରିହାସ କରିଛନ୍ତି। ସେ ଗାଁରୁ ଚାଲିଯିବା ପରେ କେହି ତାକୁ ଖୋଜି ଆଣିବା ପାଇଁ ଯାଇନାହାନ୍ତି। ତା ବିଚ୍ଛେଦରେ କାହାରି ଘରେ ଚୁଲି ଅଜଳା ରହିନି। ଧୁମାତ ଗାଁର ସ୍ୱାଭାବିକ ଜୀବନଯାତ୍ରା ଜାଗିରି ସ୍ୱାଇଁର ଅନୁପସ୍ଥିତିରେ ମୁହୂର୍ତ୍ତେ ସ୍ତବ୍ଧ ହୋଇ ଅଟକି ଯାଇନି। ପାଗଳାଟା କୁଆଡ଼େ ମରି ହଜିଗଲା, ଏଇ ଭାବନାଟା ବେଳ ଅବେଳରେ ସହାନୁଭୂତିର ଗୋଟିଏ କ୍ଷୀଣ ସ୍ତିମିତ ଶିଖା ଭଳି ଜଳି ଉଠି ନିଷ୍ପ୍ରଭ ହୋଇଯାଏ। 1930 ମସିହାରେ ବର୍ଦୋଳିର ଖଜଣା ବନ୍ଦ ଆନ୍ଦୋଳନ ଚାଲୁଥିବା ବେଳେ ଖଜଣା ଟିକସ ନ ଦେବା ଅପରାଧରେ ଜାଗିରିର ଜମି ଘରଡିହ ନିଲାମ ହୋଇଗଲା। ତେବେ ବି ଜାଗିରିର ଦେଖା ମିଳିଲା ନାହିଁ। 1934 ମସିହାରେ ଭାରତବ୍ୟାପୀ ଅସ୍ପୃଶ୍ୟତା ନିବାରଣ ଆନ୍ଦୋଳନ କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କର ପଦଯାତ୍ରା ଆରମ୍ଭ ହେଲା। ସେତିକିବେଳୁ ମେ 31 ତାରିଖରେ ଧୁମାତ ଇନ୍ଦୁପୁର ଗାଁ ମାଟି ଗାନ୍ଧିଜୀଙ୍କ ପଦରେଣୁ ସ୍ପର୍ଶ କରି ଧନ୍ୟ ହେଲା। ଭକ୍ତ ବିଳାସ ମଠରେ ଗାନ୍ଧିଜୀ ଅବସ୍ଥାନ କଲେ। ଆବାଳ ବୃଦ୍ଧ ବନିତା ଏକ ଅପୂର୍ବ ଜାଗରଣରେ ମାତି ଉଠିଲେ। ମହାତ୍ମା ଗାନ୍ଧୀ କି ଜୟ ଧ୍ୱନିରେ ଗଗନ ପବନ ମୁଖରିତ ହେଲା। ଗାନ୍ଧିଜୀଙ୍କ ଗହଣରେ ଥିଲେ ଉତ୍କଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମାତ୍ର ତାଙ୍କ ଗହଣରେ ନଥିଲେ ଦାସେ ଆପଣେ। ଗାନ୍ଧିଜୀଙ୍କୁ ପାଛୋଟି ଆଣିବା ପାଇଁ ଧୁମାତ ଗାଁରେ ନଥିଲା ଜାଗିରି ପାଗଳା। ଜାଗିରି ସ୍ୱାଇଁର ବହୁ ପ୍ରତୀକ୍ଷିତ ଏଇ ଦିନରେ କେଉଁଠି ସେ ନିରୁଦ୍ଦିଷ୍ଟ ହୋଇ ରହିଲା? ସେ ପ୍ରଶ୍ନର ଉତ୍ତର ଧୁମାତ ଗାଁ ଲୋକେ ଏବେ ମଧ୍ୟ ପାଇନାହାନ୍ତି। 1947 ମସିହା ଅଗଷ୍ଟ 15, ଦେଶବ୍ୟାପୀ ସ୍ୱାଧୀନତା ପ୍ରାପ୍ତିର ଆନନ୍ଦ ମହୋତ୍ସବ। ଭାରତ ଆକାଶରେ ସ୍ୱାଧୀନତାର ସୂର୍ଯ୍ୟ ହସୁଥାନ୍ତି। ଧୁମାତ ଗାଁ ମଝିରେ ଫରଫର ଉଡ଼ୁଥାଏ ଜାତୀୟ ପତାକା। ଆନନ୍ଦର ବେଶୀ ଭାଗ ଯାହାର, ସେଇ ପାଗଳା ଜାଗିରି ସ୍ୱାଇଁ କେଉଁଠି ରହିଲା ନିରୁଦ୍ଦିଷ୍ଟ ହୋଇ? ଧୁମାତ ଗ୍ରାମବାସୀଙ୍କ ପାଖରେ ଏ ପ୍ରଶ୍ନ ଏବେ ବି ଅନୁଚ୍ଚାରିତ। ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଜାଗିରି ସ୍ୱାଇଁର ନାମ ନାହିଁ। ଇତିହାସରେ ନାମ ରହିବ ବୋଲି ଜାଗିରି ସ୍ୱାଇଁ ଘରଦ୍ୱାର ସମସ୍ତ ପରିତ୍ୟାଗ କରି ପାଗଳ ହୋଇନଥିଲା। ପୁସ୍ତକ, ପୁରାଣ, ଲେଖା ଅକ୍ଷର, ଜାଗିରି ସ୍ୱାଇଁ ପାଖରେ ନିରାଟ ଅର୍ଥହୀନ ଥିଲା। ସେ ଥିଲା ସ୍ୱାଧୀନଚେତା ସରଳ ମଣିଷଟିଏ। ସେ ବୁଝିଥିଲା ସ୍ୱାଧୀନତାର ମହତ୍ତ୍ୱ। ତାର ସ୍ୱପ୍ନ ସଫଳ ହୋଇଛି, ଏତିକି ତାର ଆତ୍ମାକୁ ଶାନ୍ତି ଦେଇଥିବ। ଜାଗିରି ସ୍ୱାଇଁ କ'ଣ ମୃତ? ଏପରି ଦୁଃସମ୍ବାଦ ଧୁମାତ ଗାଁରେ କେବେ ବି ପହଞ୍ଚି ନାହିଁ। ଜାଗିରି ସ୍ୱାଇଁର ମୃତ୍ୟୁ ସମ୍ବାଦ ଆଉ କୌଣସି ଦିନ ଧୁମାତ ଗାଁରେ ପହଞ୍ଚିବ ନାହିଁ। ଧୁମାତ ଗାଁର ଅଲିଖିତ ଇତିହାସ ପୃଷ୍ଠାରେ ଜାଗିରି ସ୍ୱାଇଁ ଚିରଦିନ ବଞ୍ଚି ରହିବ। ନେତାଜୀ ସୁଭାଷଙ୍କ ପରି ଜାଗିରି ସ୍ୱାଇଁ ହୁଏତ ଏବେ ବି ଜୀବିତ। ଜାଗିରି ସ୍ୱାଇଁର ମୃତ୍ୟୁ ନାହିଁ, ସେ ମରିପାରେନା। ଧୁମାତ ଗାଁରେ ଜାଗିରି ସ୍ୱାଇଁର ପ୍ରତିମୂର୍ତ୍ତି ନାହିଁ, ନାହିଁ ତାର ଚିତ୍ରପଟ। ସ୍ୱାଧୀନ ଭାରତର ଚିତ୍ର ଦେଖିଲେ ଜାଗିରି ସ୍ୱାଇଁର ଝାପ୍ସା ଛବି ଆଖି ଆଗରେ ଉଭା ହୁଏ। ଏବେ ବି ଜାଗିରି ସ୍ୱାଇଁର କଣ୍ଠସ୍ୱର ଲଳିତଗିରି ପାହାଡ଼ରେ ଧକ୍କା ଖାଇ ପ୍ରତିଧ୍ୱନିତ ହୁଏ ଧୁମାତ ଗାଁର ହୃଦୟତନ୍ତ୍ରୀରେ। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ। ଶ୍ରୋତାବନ୍ଧୁ, ଗଳ୍ପଟି କିପରି ଲାଗିଲା ଦୟାକରି ମତାମତ ଦେବେ। ରହୁଛି, ନମସ୍କାର।